ସ୍ୱାଧୀନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ରାଉରକେଲା ଫଟିଲାଇଜର ରଙ୍ଗିଲା ଛକ ପାଖରେ। ଏଇ ରଙ୍ଗିଲା ଛକରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଆଜି ଯୋଉ ଅଫିସର ଶୁଭାରମ୍ଭ କରାଯାଉଛି। ଦର୍ଶକ ବନ୍ଧୁ, ଆଜି ଏଇ ଯୋଉ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଯୋଉ ନୂଆ ଭାବନା ଆଉ ନୂଆ ମନ୍ତବ୍ୟକୁ ନେଇକରି ସାରା ରାଉରକେଲାରେ ଯେଉଁଭଳି ଭାବରେ କାର୍ଯ୍ୟ କରିବା ପାଇଁ ଆସିଛି, ସେଇ ଭାବନା କଣ ରହିଛି, ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା, ବାର୍ତ୍ତାଳାପ ମଧ୍ୟ ଶୁଣିବା।
ଆମ ମାଟି ହେବ ଦୁର୍ନୀତି ମୁକ୍ତ, ଗଢ଼ିବା ନୂଆ ଭାରତ। ସତ୍ୟ ସତ୍ୟ ଆମେ ସତ୍ୟ, ଗଢ଼ିବା ନୂଆ ଭାରତ। ସତ୍ୟ ସତ୍ୟ ଆମେ ସତ୍ୟ, ତିରଙ୍ଗା ତଳେ ନେବା ଶପଥ ପାଠ। ଆମ ମାଟି ହେବ ଦୁର୍ନୀତି ମୁକ୍ତ, ଗଢ଼ିବା ନୂଆ ଭାରତ। ସତ୍ୟ ସତ୍ୟ ଆମେ ସତ୍ୟ, ଗଢ଼ିବା ନୂଆ ଭାରତ। ସତ୍ୟ ସତ୍ୟ ଆମେ ସତ୍ୟ। ଆମେ ଏ ନବଯୁଗର ଯୁବ ସମାଜ, ରାଷ୍ଟ୍ରୀୟ ଶକତି ଭାବେ ସାଜିଛୁ ଆଜ। ପଛ ଘୁଞ୍ଚା ନାହିଁ ଆମ ବୀର ଜାତକେ, ସତ୍ୟ ଧର୍ମ ସାଥେ ଥାଉ କଥା କଥାକେ। ଏ ଘୋର କଳି କାଳକୁ ବାଜି ମାରିବା, କୂଳକୁ ବିହନ ହୋଇ ଆଗେଇ ଯିବା। ଭ୍ରଷ୍ଟାଚାର ହେଉ ଅବା ହେଉ ଦୁର୍ନୀତି, ମୂଳୁ ବଂଶ ଲୋପ କରି ଯିବାରେ ଜିତି। ନେତା ମନ୍ତ୍ରୀଙ୍କର ସେ କଳା ରାଜନୀତି, ଏକାଠି ଠୁଳ କରିବା କଳା ସମ୍ପତ୍ତି। ଲାଞ୍ଚକିଆ ଘୁଷଖୋର ଅଫିସରଙ୍କୁ ମୁଖା ଖୋଲି ଜିମା ଦେବା ସରକାରଙ୍କୁ। ଆମ ସରକାର ହେବ ନିର୍ମଳମୟ, ଦେଶକୁ ଦୁର୍ନୀତି ନାମେ ନଥିବ ଭୟ, ନଥିବ ଭୟ, ନଥିବ ଭୟ। ଗଢ଼ିବା ନୂଆ ଭାରତ। ସତ୍ୟ ସତ୍ୟ ଆମେ ସତ୍ୟ, ଗଢ଼ିବା ନୂଆ ଭାରତ।
ମୋର ପରିଚୟ ହେଉଛି, ମୁଁ ଜଣେ 41 ବର୍ଷର ଶିକ୍ଷକତା କଲା ପରେ ମୁଁ ରିଟାୟାର୍ଡ ହେଇଛି 6 ବର୍ଷ ହେଲା। ମୋ ନାଁ ବ୍ରଜକିଶୋର ରାଉତ। ଦେଶ ବର୍ତ୍ତମାନ ଦୁର୍ନୀତି, ଅତ୍ୟାଚାର, ଅନୀତିରେ ବୁଡ଼ି ରହିଲାଣି। ଏଥିରୁ ମୁକ୍ତ କରିବା ପାଇଁ ଯେଉଁ ଆମର ଟିମ୍ ଲାଗିଛନ୍ତି, ଏଥିପାଇଁ ମୁଁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ, ସହାନୁଭୂତି ଯୋଗାଇ ଆସିଛି, ଆଶୀର୍ବାଦ ଦେଇ ଆସିଛି ଏବଂ ଏଇ ଟିମ୍ରେ ମଧ୍ୟ ମୁଁ ନିଜେ ନିଜକୁ ଜଣେ ସକ୍ରିୟ ସଭ୍ୟ ଭାବେ ନିୟୋଜିତ କରିଛି।
ଆଜି ଯୋଉ ପ୍ରଶାସନରେ ରାଉରକେଲା ସହର ଭିତରେ ଯେଉଁଭଳି ଭାବେ ଦୁର୍ନୀତିର ଚାରା ବଢିସାରିଛି, ଆପଣଙ୍କୁ କଣ ଲାଗୁଛି International Human Rights Force Organisation ତରଫରୁ ଯୋଉ ସଂଗଠନଟି କରାଯାଇଛି, ଏଇ ସଂଗଠନ ଦ୍ୱାରା ଏ ଯୋଉ ଦୁର୍ନୀତି ମୁକ୍ତ କିଛି ହେଇପାରିବ?
ଆମେ ନିଶ୍ଚିତ ଭାବରେ ହେଇପାରିବ, କାରଣ ଆମେ ଯଦି ଆମ ଗ୍ରାମ ସ୍ତରରୁ, ବସ୍ତି ଅଞ୍ଚଳରୁ ନେଇକି ବର୍ତ୍ତମାନ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେଉଁଠି ଯାହା ହେଉଛି ବା ରାଉରକେଲାରେ ଯେଉଁଠି ଜାଗାରେ ହେଉଛି, ଆମର ପ୍ରତ୍ୟେକ ଅଞ୍ଚଳରେ ଆମ ହ୍ୟୁମାନ୍ ରାଇଟ୍ସର ପିଲାମାନେ ରହି ଟିମ୍ର ସଦସ୍ୟମାନେ ଅଛନ୍ତି। ସେମାନେ ସମସ୍ତେ ଲୋକଲୋଚନକୁ ଆଣି ପ୍ରତ୍ୟେକ ପ୍ରଶାସନ ପାଖରେ ଆମେ ପହଞ୍ଚୁଛୁ ଏଗୁଡ଼ା ଏବଂ ସେଗୁଡ଼ିକ କେମିତି ମୂଳୋତ୍ପାଟନ କରାଯିବ, ଏ ଦୁର୍ନୀତିକୁ ନିବାରଣ କରାଯିବ, କରପସନକୁ ଦୂରେଇ ଦିଆଯିବ, ତା ପାଇଁ ଆମେ ସକ୍ରିୟ ଅଂଶଗ୍ରହଣ କରିକି କାମ କରିଚାଲିଛୁ ଏବଂ ନିଶ୍ଚୟ ଦିନେ ନା ଦିନେ ଏ ସକ୍ସେସ୍ ହେବ।
ଆଗାମୀ ଦିନରେ ଏଇ ଯୋଉ ରାଉରକେଲାର ଦୁର୍ନୀତିକୁ ନେଇ କଣ ରହିଛି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ନୂଆ କାର୍ଯ୍ୟ?
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍ତରରେ କୋଉଠି କ'ଣ ଅନ୍ୟାୟ ଅତ୍ୟାଚାର ହେଉଛି, ସେଗୁଡ଼ାକ ନେଇକି ଆମେ ସମସ୍ତେ ସବୁବେଳେ ସଜାଗ ରହିଛୁ ଏବଂ ପ୍ରଶାସନ ନିକଟରେ ଦାବି କରି ତାର ଯେମିତି ନହବ ସେଥିପାଇଁ ଆମେ ଇଏ କରୁଛୁ। ଗତକାଲି ଗୁଳି ଚାଳନା ହେଇଥିଲା ଟ୍ରାଫିକ ଗେଟ୍ରେ, ଆଉ ଗୋଟେ ଜାଗାରେ ଆମର ହେଇଥିଲା ଗୋଟେ ବ୍ୟଭିଚାର ହେଇଥିଲା। ସେଗୁଡ଼ିକ ସବୁ ଆମେ ପ୍ରଶାସନ ନିକଟରେ ଜଣାଉଛୁ ଏବଂ ତାର କେମିତି ଆଶୁ ସମାଧାନ ହେବ ଏବଂ ଯିଏ ଅନ୍ୟାୟରେ ସଢ଼ିଛି ତାକୁ କେମିତି ନ୍ୟାୟ ମିଳିବ, ସେଥିପାଇଁ ଆମେ ସଦା ତତ୍ପର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ଶାଶ୍ୱତୀ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଫୋର୍ସ ଅର୍ଗାନାଇଜେସନର ଓଡ଼ିଶା ଷ୍ଟେଟ୍ ବୋର୍ଡର ପ୍ରେସିଡେଣ୍ଟ ଅଛି। ଆମର ବିଶ୍ୱଜିତ ସାର୍, ଯିଏକି ଆମର ଚେୟାରମ୍ୟାନ୍, ଯେ ସେ ଏମିତି ଗୋଟେ ଜାଗାରେ ଏମିତି ଗୋଟେ ଲୋକାଲିଟିର ଅଫିସଟା ନେଲେ ଯୋଉଥିରେ କି ସମସ୍ତେ ଜାଣିପାରିବେ ଯେ ଆକ୍ଚୁଆଲି ହ୍ୟୁମାନ ରାଇଟ୍ସଟା କ'ଣ। କାରଣ ଏବେ ବି ବହୁତ ଲୋକ ଅବଗତ ନୁହନ୍ତି ଯେ ହ୍ୟୁମାନ ରାଇଟ୍ସଟା କ'ଣ। ଆଉ ଆହୁରି ଟିକେ ଆୱାରନେସ୍ ଦରକାର ଗାଁ ଗହଳି ଗୁଡ଼ାକରେ, ଯୋଉଠି ଆମର ମା ଭଉଣୀମାନେ ହଇରାଣ ହଉଛନ୍ତି, ଆମର ତାଙ୍କୁ ମାରି ଦିଆଯାଉଛି, ଜଣା ପଡୁନି, ଦହେଜର ଯୋଉ ଡିମାଣ୍ଡ ଚାଲିଛି, ଟର୍ଚର ହଉଛନ୍ତି ଆମ ଭଉଣୀମାନେ। ତ ସେଥିପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ମୁଁ ଏବେ ରଙ୍ଗିଲା ଛକରେ କରୁଛି। ସିଭିଲ ଟାଉନସିପରେ ବି ମୁଁ କରିଥିଲି, ତାହେଲେ ଆମର ବାସନ୍ତୀ ଗୋଟେ ଅଫିସ ଥିଲା, ଆଉ ଉଦିତ ନଗରରେ ବି ଥିଲା। ଦେନ୍ ଏବେ ମୁଁ ରଙ୍ଗିଲା ଛକରେ ମୋ ଅଫିସଟା ଓପନିଂ କରିବାକୁ ମୋର ମେନ୍ ମକସଦଟା ଏଇଟା ହଉଛି ଯେ ଏଠିକା ଲୋକ ବାକ ଜାଣିବେ ହ୍ୟୁମାନ ରାଇଟ୍ସ କ'ଣ, ବୁଝିବେ, ଆଉ ଆମେ ଯୋଉମାନେ ଅନ୍ୟାୟ ଅତ୍ୟାଚାର ହଉଛି ଯୋଉମାନଙ୍କୁ, ଆମେ ତାଙ୍କୁ ନ୍ୟାୟ ଦେଇପାରିବୁ। ଆଉ ତାଙ୍କୁ ସମାଜ ସେବା ଯୋଉ ଆମେ କରୁଛୁ, ଭଲ ଭାବରେ ଆମେ ତାଙ୍କୁ ମାନେ ଜଣେଇ ପାରିବୁ ଯେ ଆକ୍ଚୁଆଲି ହ୍ୟୁମାନ ରାଇଟ୍ସଟା କ'ଣ, ଆଉ ଆମେ ଏଠି କ'ଣ ପାଇଁ ଅଫିସ ଖୋଲିଛୁ, ଆଉ ଆମର ଅଫିସ ଖୋଲିବାର ଟାର୍ଗେଟଟା କ'ଣ।